ନଭି ମୁମ୍ବାଇ ଖାରଗର ସେକ୍ଟର 5 ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ଚୋରି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 7000 ଟଙ୍କା ଜବତ ହୋଇଛି। ଅଭିଯୁକ୍ତମାନେ ଅନ୍ୟ ଚୋରି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଖାରଗର ପୋଲିସ ଘଟଣାର ତଦନ୍ତ କରୁଛି।
ଜଗନ୍ନାଥଙ୍କ ହୁଣ୍ଡିକୁ ବି ଛାଡ଼ିଲେନି, ଟେକି ନେଇ ପଳାଇଲେ ଦୁର୍ବୃତ୍ତ। ନବୀ ମୁମ୍ବାଇ ଖାରଗଡ଼ ସେକ୍ଟର 5 ନୂଆ ଜଗନ୍ନାଥ ମନ୍ଦିରରେ ଏଭଳି ଘଟଣା ଘଟିଛି। କିଛି ଦୁର୍ବୃତ୍ତ ମୁହଁରେ କପଡ଼ା ଗୁଡ଼ାଇ ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି କରିଥିଲେ। ମନ୍ଦିର ପାଖରେ ଦୁଇଟି ହୁଣ୍ଡି ଫୋପାଡ଼ିବା ସହ ଆଉ ଦୁଇଟି ହୁଣ୍ଡିକୁ ସାଙ୍ଗରେ ନେଇଥିଲେ।
ସକାଳ 7ଟା 7:30 ଭିତରେ ଆମକୁ ଖବର ମିଳିଲା ଯେ କୌଣସି ଦୁର୍ବୃତ୍ତ ଆମର ମନ୍ଦିର ଭିତରେ ପଶିକିରି ତାଲା ଭାଙ୍ଗିକିରି ଚୋରି ହେଇଛି ବୋଲି। ତେଣୁ ସାଙ୍ଗେ ସାଙ୍ଗେ ଆସିକି ଆମେ ମନ୍ଦିରରେ ପହଞ୍ଚିଲୁ। ମନ୍ଦିରରେ ପହଞ୍ଚିକି ଆମର ପୋଲିସକୁ ମଧ୍ୟ ଖବର ଦେଲୁ। ପୋଲିସ ଖବର ଦେବା ପରେ ପୋଲିସ ମାନେ ଆସିକରି ଆମର ଏଠୁ ସମସ୍ତ ପ୍ରକାର ଇନଭେଷ୍ଟିଗେସନ୍ କରିଛନ୍ତି ଏବଂ ସେମାନଙ୍କ ପାଖରେ ଆମର ଏଫଆଇଆର୍ ବି ଲଜ୍ କରିଦେଇଛୁ।
ପହଡ଼ ଖୋଲିଲା ବେଳକୁ ଦେଖିଲୁ ଯେ ମନ୍ଦିର ଭିତରୁ ମନ୍ଦିରର ତାଲା ନଥିଲା। ସେଥିପାଇଁ ଆମେ କର୍ତ୍ତୃପକ୍ଷଙ୍କୁ ଫୋନ୍ କରି ଜଣାଇଲୁ। ତାପରେ ପୋଲିସ ଆସିକରି ତଦନ୍ତ ସବୁ କରୁଛନ୍ତି। ଆଉ
ଗତ ମାସରେ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ପକ୍ଷରୁ ପ୍ରତିଷ୍ଠା ହୋଇଥିଲା ଜଗନ୍ନାଥ ମନ୍ଦିର। ପ୍ରତି ମାସରେ ହୁଣ୍ଡି ଖୋଲାଯାଉଥିଲା। ତେବେ ମନ୍ଦିରରେ ଚୋରି ଘଟଣା ସମସ୍ତଙ୍କୁ ଚକିତ କରିଛି। ପୂର୍ବରୁ ଏହି ଅଞ୍ଚଳରେ ଥିବା ମହାଲକ୍ଷ୍ମୀ ମନ୍ଦିରରେ ବି କଳାକନା ବୁଲାଇଥିଲେ ଦୁର୍ବୃତ୍ତ।
ଖୋଲା ହେଇଯାଇଥିଲା। ରଥଯାତ୍ରା ପରେ ପରେ ଆମର ହୁଣ୍ଡି ଖୋଲା ଯାଇଥିଲା। ପ୍ରତି ମାସରେ ଯେମିତି ଖୋଲା ହୁଏ, ପୁରା ପୁରା ଖୋଲା ହେଇଥିଲା। ଆଉ ସେଥିରେ କିଛି ଆମର କହିବାର ନାହିଁ। ଆମେ ସିକ୍ୟୁରିଟି ଆହୁରି ଟାଇଟ୍ କରୁଛୁ ମଧ୍ୟ। ପୋଲିସମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, ସେମାନେ ନାଇଟ୍ ପେଟ୍ରୋଲିଂ କରନ୍ତୁ। ଏଇ ନାଇଟ୍ ପେଟ୍ରୋଲିଂଟା ଭଲ ଭାବରେ କରନ୍ତୁ, ଯେମିତି ପୋଲିସମାନେ ଆସିଲେ ସେମାନେ ଟିକେ ଫରକ ପଡ଼ିବ, ଗୋଟେ ଡର ମଧ୍ୟ ରହିବ।
अभी इधर का एरिया का जो नाइट पेट्रोलिंग का फ्रीक्वेंसी बहुत बढ़ाया है और अच्छी तरह से वो लोग ऑब्जर्व कर रहे हैं। और मेनली ये जो एरिया है, सेक्टर 5 का जो एरिया है, पूरा मंदिर, चर्च ये सब है, संस्था है। सो इधर पुलिस का जो पेट्रोलिंग अच्छा किया करके हम लोग को फीडबैक दिया है, उसमें हम लोग बहुत खुश हूँ।
କିଛି ପ୍ରବାସୀ ଓଡ଼ିଆଙ୍କ ଚେଷ୍ଟାରେ ନିର୍ମାଣ ହୋଇଛି ଜଗନ୍ନାଥ ମନ୍ଦିର। ମନ୍ଦିରରୁ ଚୋରି ହେବା ପରେ ସ୍ଥାନୀୟ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁମ୍ବାଇରୁ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।